ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଜିଲ୍ଲାସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ସୁପ୍ରତିଭ ଖୁଣ୍ଟିଆ ହେଲେ ପୁରୀ ଶ୍ରୀ 2020। ପୁରୀରେ ବର୍ଷା ଓ କୋହଲା ପାଗ, ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ। 2 ଦିନ ପାଗ ସେପରି ରହିବ ବୋଲି ପାଣିପାଗ ବିଭାଗର ଆକଳନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଜିଲ୍ଲାସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଗୁରୁବାର ଦିନ ପୌରସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୁପ୍ରତିଭ ଖୁଣ୍ଟିଆ ପୁରୀ ଶ୍ରୀ 2020 ହୋଇଛନ୍ତି। ଜିଲ୍ଲା ଆମେଚର ବଡି ବିଲ୍ଡର୍ସ ଆସୋସିଏସନ ପକ୍ଷରୁ ତାଙ୍କୁ ଟ୍ରଫି ପ୍ରଦାନ କରାଯାଇଛି। ଜିଲ୍ଲା ପରିଷଦର ପୂର୍ବତନ ସଭାପତି ଦିବାକର ପାତ୍ର ଏବଂ ସମାଜସେବୀ ପ୍ରସନ୍ନ କୁମାର ମହାପାତ୍ର ଅତିଥି ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ସତ୍ୟନାରାୟଣ ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ନାରାୟଣ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 70 ଜଣ ପ୍ରତିଯୋଗୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। 55 କିଲୋଗ୍ରାମରେ ସିଦ୍ଧାର୍ଥ କୁମାର ପ୍ରଥମ, ଧୀରେନ୍ଦ୍ର ବାରିକ ଦ୍ୱିତୀୟ, ଆକାଶ ନାୟକ ତୃତୀୟ ସ୍ଥାନ ପାଇଥିଲେ। 60 କିଲୋଗ୍ରାମରେ ଦେବକାନ୍ତ ସାହୁ ପ୍ରଥମ, ଅନିଲ ମହାପାତ୍ର ଦ୍ୱିତୀୟ ଓ ସୌମ୍ୟ ପ୍ରସାଦ ରଥ ତୃତୀୟ ସ୍ଥାନ ହାସଲ କରିଥିଲେ। ସେହିଭଳି 65 କିଲୋଗ୍ରାମରେ ଚିକୁ ମହାନ୍ତି ପ୍ରଥମ, କୃଷ୍ଣ ପ୍ରସାଦ ଦ୍ୱିତୀୟ, ରାଜୀବ କୁମାର ସାହୁ ତୃତୀୟ ସ୍ଥାନ ପାଇଥିବା ବେଳେ 70 କିଲୋଗ୍ରାମରେ ବିନୟ କୁମାର ସାହୁ ପ୍ରଥମ, ଶୁଭେନ୍ଦୁ ଶେଖର ଦାସ ଦ୍ୱିତୀୟ ଓ ବିଜୟ କୁମାର ପଣ୍ଡା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିଭଳି 75 କିଲୋଗ୍ରାମରେ ଦିବ୍ୟ ସୁଭାଶିଷ ଚିନରା ପ୍ରଥମ, ସୁରଜ କର୍ମକାର ଦ୍ୱିତୀୟ ଓ ଅନିଲ ପରିଡ଼ା ତୃତୀୟ ସ୍ଥାନ ହାସଲ କରିଥିଲେ। 80 କିଲୋଗ୍ରାମରେ ବିଶ୍ୱଜିତ ପ୍ରତିହାରୀ ପ୍ରଥମ, ବିଜୟ ଗୋରାଇ ଦ୍ୱିତୀୟ, ବିଶ୍ୱରଞ୍ଜନ କର ତୃତୀୟ ସ୍ଥାନ ହାସଲ କରିଥିଲେ। 85 କିଲୋଗ୍ରାମରେ ସୁପ୍ରତିଭ ଖୁଣ୍ଟିଆ ପ୍ରଥମ, ବିକାଶ ସାହୁ ଦ୍ୱିତୀୟ ଓ ମହମ୍ମଦ ରାଜ ତୃତୀୟ ସ୍ଥାନ ପାଇଥିଲେ। 90 କିଲୋଗ୍ରାମରେ ଭୃଗୁ ମାଧବ ଦାସ ପ୍ରଥମ, ମାନଗୋବିନ୍ଦ ପଣ୍ଡା ଦ୍ୱିତୀୟ, ଏସ୍ କେ ସମରେଶ ଅଲ୍ଲୀ ତୃତୀୟ ଏବଂ ଅନ୍ୟ ଏକ ବିଭାଗରେ ସୌମ୍ୟ ପ୍ରସାଦ ରଥ ପ୍ରଥମ, ମାନସ ମହାରଣା ଦ୍ୱିତୀୟ ଓ ମୃତ୍ୟୁଞ୍ଜୟ ମିଶ୍ର ତୃତୀୟ ସ୍ଥାନ ଅଧିକାର କରିଥିବା ଜଣାପଡ଼ିଛି।
Relax, relax, relax. 37. Stop moving, stop moving.
ଦକ୍ଷିଣ କୋଙ୍କଣ ଓ ଗୋଆ ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ କାରଣରୁ ଏହାର ପ୍ରଭାବରେ ପୁରୀ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶୁକ୍ରବାର ଦିନ ମଧ୍ୟ କୋହଲା ପବନ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ଗତ 5 ତାରିଖ ବୁଧବାର ପୂର୍ବାହ୍ନଠାରୁ ପୁରୀ ଜିଲ୍ଲା ସମେତ ପୁରୀ ସହରରେ ଆରମ୍ଭ ହୋଇଥିବା ତୁହାକୁ ତୁହା ବର୍ଷା ଓ କୋହଲା ପବନ ଶୁକ୍ରବାର ଦିନ ମଧ୍ୟ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଦେଇଛି। ଶୁକ୍ରବାର ସକାଳ 10ଟାରୁ ଝିପିଝିପି ବର୍ଷା ଆରମ୍ଭ ହୋଇ ହଠାତ୍ ବର୍ଷା ଜୋର ଧରିଥିଲା। ବର୍ଷା କାରଣରୁ ବଡ଼ଦାଣ୍ଡ ଜନଶୂନ୍ୟ ହେବା ଭଳି ଲାଗୁଥିଲା। ପର୍ଯ୍ୟଟକ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦାଙ୍କ ସମେତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ବର୍ଷାରେ ଛତା ଓ ରେନିକୋଟର ସହାୟତାରେ ଯିବା ଆସିବା କରୁଥିଲେ। ପୂର୍ବରୁ ପ୍ରସ୍ତୁତ ନଥିବା ଲୋକମାନେ ଓଦା ହୋଇ ଯିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ବଡ଼ଶଙ୍ଖ, ବଳଗଣ୍ଡି, ଭିଆଇପି ରୋଡ, ମେଡିକାଲ ଛକ, ସ୍ୱର୍ଗଦ୍ୱାର ଓ ସମୁଦ୍ରକୂଳ ରାସ୍ତା ସମେତ ସହରର ଗଳିକନ୍ଦି ସବୁଠାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ଯୁଆଡେ ଯିବେ ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମତ୍ସ୍ୟଜୀବୀମାନେ ବର୍ଷା ଯୋଗୁଁ ସମୁଦ୍ର ଭିତରକୁ ନ ଯାଇ ଘରେ ବସିଛନ୍ତି। ବର୍ଷା ଓ କୋହଲା ପବନ କାରଣରୁ ସମୁଦ୍ର ଅଶାନ୍ତ ରହିଛି। ବେଳାଭୂମିରେ ମଧ୍ୟ କାଁ ଭାଁ କିଛି ପର୍ଯ୍ୟଟକଙ୍କୁ ଛାଡ଼ିଦେଲେ ପ୍ରାୟତଃ ଫାଙ୍କା ପଡ଼ିଛି। ବିବାହ ଉତ୍ସବ, ଜନ୍ମଦିବସ ଓ ବ୍ରତଘର ଆଦି ଉତ୍ସବର ଆୟୋଜକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଭଳି ବର୍ଷା ଲାଗି ରହିଲେ ସେମାନଙ୍କର ଉତ୍ସବ ମଉଳି ପଡ଼ିବାର ଆଶଙ୍କା ରହିଛି। ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ଅଟୋ ଚାଳକ, ରିକ୍ସା ଚାଳକ, ଦୋକାନୀ ସମସ୍ତଙ୍କ ମନରେ ଦୁଃଖ। ଏଭଳି ତୁହାକୁ ତୁହା ବର୍ଷା ଯୋଗୁଁ ଅଧିକାଂଶ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ବର୍ଷା କାରଣରୁ ଅନେକ ଗଳି ସମେତ ବେଳାଭୂମିରେ ନଳା ପାଣିର ସୁଅ ଛୁଟିଥିଲା। ଏଭଳି ବର୍ଷା ଓ କୋହଲା ପାଗ ଆଉ 2 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଫେବୃଆରୀ 7 ତାରିଖ ଶୁକ୍ରବାର ମାଘ ଶୁକ୍ଳ ତ୍ରୟୋଦଶୀର ପ୍ରତ୍ୟୁଷ 5ଟା 2 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ଲକ୍ଷ୍ୟରେ ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଜୋନ୍ ପରିସରରେ ଥିବା ସମସ୍ତ ନିର୍ମାଣକୁ ଉଚ୍ଛେଦ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଶୁକ୍ରବାର ଦିନ ପ୍ରଶାସନ ଶ୍ରୀମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଥିବା କିଛି ବ୍ୟବସାୟିକ ଅନୁଷ୍ଠାନ ଏବଂ ଘରକୁ ଉଚ୍ଛେଦ କରିଛି। ଉଚ୍ଛେଦ କାର୍ଯ୍ୟରେ ଦୁଇ ଗୋଟି ଜେସିବି ନିୟୋଜିତ ହୋଇଥିବା ବେଳେ ଜରୁରୀକାଳୀନ ପରିସ୍ଥିତି ପାଇଁ ଆଉ ଦୁଇଟି ଜେସିବିକୁ ଘଟଣାସ୍ଥଳରେ ପ୍ରସ୍ତୁତ କରି ରଖାଯାଇଥିଲା। ଉଚ୍ଛେଦ ସମୟରେ ଉଡୁଥିବା ଧୂଳି ଜନିତ ପ୍ରଦୂଷଣକୁ କମାଇବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ପକାଯାଉଥିବା ଦେଖିବାକୁ ମିଳିଥିଲା। ଉଚ୍ଛେଦ ସମୟରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ ପକାଯାଇ ଯାନବାହନ ଚଳାଚଳକୁ ନିୟନ୍ତ୍ରିତ କରାଯିବା ସହ ଜନସାଧାରଣଙ୍କ ଯାତାୟାତରେ ମଧ୍ୟ କଟକଣା ଲଗାଯାଇଥିଲା। ସମ୍ଭାବ୍ୟ ପରିସ୍ଥିତି ପ୍ରତି ସତର୍କତା ପଦକ୍ଷେପ ସ୍ୱରୂପ ଘଟଣାସ୍ଥଳରେ ସଶସ୍ତ୍ର ପୁଲିସ ବାହିନୀକୁ ନିୟୋଜିତ କରାଯାଇଥିଲା। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସମେତ ବିଭାଗୀୟ ଅଧିକାରୀଗଣ ଉଚ୍ଛେଦ ସ୍ଥଳରେ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟକୁ ତଦାରଖ କରିଥିଲେ।
ଦତ୍ତୋଟାରେ ଆୟୁର୍ବେଦ ଛାତ୍ରଙ୍କଠାରୁ ମୋବାଇଲ ଛଡ଼ାଇବା ସମୟରେ ଲୁଟେରାଙ୍କ ଦ୍ୱାରା ବନ୍ଧୁକ ଦ୍ୱାରା ହୋଇଥିବା ଆକ୍ରମଣ ଓ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପକ୍ଷରୁ କରାଯାଇଥିବା ରାସ୍ତାରୋକ ଘଟଣାକୁ ପୁଲିସ ପ୍ରଶାସନ ଗୁରୁତ୍ୱର ସହ ନେଇଛି। ମୋବାଇଲ ଫୋନ୍ ଲୁଟି ହେବା ଘଟଣା ପୁରୀ ସହର ପାଇଁ ଅତ୍ୟନ୍ତ ସାଧାରଣ ଥିବାବେଳେ ଏଥିରେ ପିସ୍ତଲର ବ୍ୟବହାର ପ୍ରଥମ ବୋଲି କୁହାଯାଉଛି। ଛାତ୍ର ଜନ୍ମଜୟ ମନ୍ତ୍ରୀଙ୍କ ହାତରୁ ତାଙ୍କ ମୋବାଇଲ ଫୋନ୍ ଖସି ପଡ଼ିବା ପରେ ତାଙ୍କୁ ଲୁଟେରାମାନେ ଉଠାଇ ନେବା ନିମନ୍ତେ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଛି। କେବଳ ମୋବାଇଲ ଫୋନ୍ ଲୁଟିବା ନା ଅନ୍ୟ କୌଣସି ପୂର୍ବ ଶତ୍ରୁତା କାରଣରୁ ପିସ୍ତଲ ବ୍ୟବହାର ହୋଇଥିଲା, ସେ ସମ୍ପର୍କରେ ପୁଲିସ ତଦନ୍ତ କରୁଛି। ସେହି ରାତିରେ ଭିଆଇପି ରୋଡରେ ଟାୟାର ଜାଳି ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ କୁମ୍ଭାରପଡ଼ା ଥାନା ପକ୍ଷରୁ ମକଦ୍ଦମା ରୁଜୁ କରାଯିବ ବୋଲି ଏବେ ଶୁଣିବାକୁ ମିଳୁଛି। ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଥିବା ସମୟରେ ଅଣଛାତ୍ରଙ୍କ ପ୍ରବେଶ ବନ୍ଦ କରାଯିବା, ମହାବିଦ୍ୟାଳୟ ପରିସରକୁ ଆଲୋକିତ କରାଯିବା ଏବଂ ଭିଆଇପି ରୋଡରେ ମଦ ଦୋକାନକୁ ବନ୍ଦ କରିବା ନିମନ୍ତେ ଦାବି କରିଥିଲେ। ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିବା ସମୟରେ ମହାବିଦ୍ୟାଳୟ ପରିସର ଅଣଛାତ୍ରଙ୍କ ପ୍ରବେଶ ବନ୍ଦ କରାଯିବା, ମହାବିଦ୍ୟାଳୟ ପରିସରକୁ ଆଲୋକିତ କରାଯିବା ଏବଂ ଭିଆଇପି ରୋଡର ମଦ ଦୋକାନକୁ ବନ୍ଦ କରାଯିବା ନିମନ୍ତେ ଦାବି କରିଥିଲେ।
ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ପକ୍ଷରୁ 2 ଦିନ ଧରି ଆୟୋଜିତ ହୋଇଥିବା ଆନ୍ତର୍ଜାତୀୟ ଚିତ୍ର କର୍ମଶାଳା ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ଚିତ୍ରଶିଳ୍ପୀଙ୍କ ଦ୍ୱାରା ଅଙ୍କିତ କାନଭାସଗୁଡ଼ିକ ସିଂହଦ୍ୱାର ସମ୍ମୁଖରେ ପ୍ରଦର୍ଶିତ କରାଯାଇଥିଲା। ଉଦଯାପନୀ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ଜେନା, ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ଉପଜିଲ୍ଲାପାଳ ଭବତାରଣ ସାହୁ, ସହକାରୀ ଜିଲ୍ଲାପାଳ ପ୍ରଳୟାନନ୍ଦ ଶତପଥୀ, ଶ୍ରୀମନ୍ଦିର ପ୍ରଶାସନର ଇଞ୍ଜିନିୟର ଆଶିଷ କୁମାର ସୁବୁଦ୍ଧି, ବିଶିଷ୍ଟ ଚିତ୍ରଶିଳ୍ପୀ ନାରାୟଣ ମହାରଣା, ଚନ୍ଦ୍ରଶେଖର ମହାରଣା ଏବଂ ଶିଶୁ ସମାଚାର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ଅତିଥିମାନେ ବୁଲି ବୁଲି ଚିତ୍ରଶିଳ୍ପୀମାନଙ୍କର ଚିତ୍ରକଳା ପରିଦର୍ଶନ କରିଥିଲେ। ଥାଇଲାଣ୍ଡର ଚିତ୍ରଶିଳ୍ପୀ ମିସ୍ ନୁମ୍ରିଡା ୱାଟାନା କ୍ରିଟିଂ, ଅପିସିତ ସୁନ୍ତାଇ, ଫାନ୍ସା ବୁଧରକସା ଏବଂ ଭାରତର ଚିତ୍ରଶିଳ୍ପୀ ତଥା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାମାଧବ କରଙ୍କ ସମେତ ମୁକ୍ତିପଦ ନନ୍ଦୀ, କିଷାନ କୁମାର ସ୍ୱାଇଁ, ସୁଶାନ୍ତ କୁମାର ସ୍ୱାଇଁ, ସୁଶାନ୍ତ ବେହେରା ଏବଂ ନୀଳେଶ ବ୍ରହ୍ମଚାରୀ ପ୍ରମୁଖ କର୍ମଶାଳାରେ ଅଂଶଗ୍ରହଣ କରି ଗିରି ଗୋବର୍ଦ୍ଧନ, କାଞ୍ଚି ଅଭିଯାନ, ବଡ଼ଦାଣ୍ଡର ଦୃଶ୍ୟ, ମୋ ପୁରୀ ସ୍ୱଚ୍ଛ ପୁରୀ, ସମୁଦ୍ର କୂଳରେ ବୋଇତ ବନ୍ଦାଣ, ଘୋଷଯାତ୍ରା, ଶ୍ରୀଜୀଉଙ୍କ ପହଣ୍ଡି ବିଜେ, ଶ୍ରୀମନ୍ଦିର, ପୁରୀର ବିଭିନ୍ନ ପର୍ବପର୍ବାଣୀ ଏବଂ ବାହୁଡ଼ା ବିଜେ ଆଦି ସମ୍ପର୍କିତ ଚିତ୍ରକଳା ପ୍ରଦର୍ଶନ କରିଥିଲେ। ସ୍ଥାନୀୟ ଲୋକନାଥ ରୋଡସ୍ଥ ଶ୍ରୀ ନୀଳାଚଳ ନାରାୟଣ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ବାଳିକାମାନଙ୍କ ନିମନ୍ତେ ଏକ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଦିନ ଅଧ୍ୟାପକ ଡକ୍ଟର ବଳରାମ ଦାସଙ୍କ ଦ୍ୱାରା ସଂଯୋଜିତ ଶିବିରର ଉଦ୍ଯାପନୀ ଉତ୍ସବରେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଏସ୍ଏସ୍ କଲେଜର ଉପାଧ୍ୟକ୍ଷ ଡକ୍ଟର ଶଙ୍କର୍ଷଣ ଦାସ ମୁଖ୍ୟ ବକ୍ତା ଏବଂ ଡକ୍ଟର ଉଷାରାଣୀ ଦାସ, ଅନନ୍ତ ନାରାୟଣ ମିଶ୍ର, ରାମଚନ୍ଦ୍ର ସାହୁ ଏବଂ ଦୟାନିଧି ପଣ୍ଡା ପ୍ରମୁଖ ଅଧ୍ୟାପକ ଅଧ୍ୟାପିକାଗଣ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିରର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରି ନିଜେ ସୁରକ୍ଷିତ ରହିବା ସହ ଅନ୍ୟକୁ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ଛାତ୍ରୀମାନଙ୍କୁ ଆହ୍ୱାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଛାତ୍ରୀମାନଙ୍କ ପକ୍ଷରୁ ବୈଦିକ ମଙ୍ଗଳାଚରଣ ଆବୃତ୍ତି କରାଯାଇଥିଲା ଓ କିଛି ଛାତ୍ରୀ ଶିବିର ସମ୍ପର୍କରେ ସେମାନଙ୍କର ଅନୁଭୂତି ବର୍ଣ୍ଣନା କରିଥିଲେ। ଏହି ଅବସରରେ ସାହିତ୍ୟ, ସଂସ୍କୃତି ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଗବେଷକ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ଶିକ୍ଷାବିତ୍ ରାମଚନ୍ଦ୍ର ସାହୁ, ବିଜୟଲକ୍ଷ୍ମୀ ସାହୁ, ସୁମିତ୍ରା ଦେବୀ, ଜୟନ୍ତୀ ମହାପାତ୍ର, ଦୀପ୍ତି ମିଶ୍ର, ତୃପ୍ତି ପଣ୍ଡା, ହରପ୍ରିୟା ସାହୁ, କୃଷ୍ଣପ୍ରିୟା ପ୍ରଧାନ, ସାଗରିକା ରଥ, ପ୍ରଭାକର ମିଶ୍ର ଓ ହଟକିଶୋର ମଲ୍ଲିକଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଶରତ କୁମାର ପଣ୍ଡା ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଦୈନନ୍ଦିନ ଓ ପର୍ବପର୍ବାଣୀ ନୀତିର ସୁପରିଚାଳନା, ତଦାରଖ ତଥା ସମୟାନୁବର୍ତ୍ତିତାର ସହିତ ନୀତି ସମ୍ପାଦନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଏହି କମିଟିର ବୈଠକ ପ୍ରତି ସୋମବାର ଦିନ ଶ୍ରୀମନ୍ଦିରର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୋଲି ସ୍ଥିର କରାଯାଇଛି। ମଠାଧୀଶ ବାବା ସଚିଦାନନ୍ଦ ଦାସ ମହାରାଜ, ତଳୁଛ ନୀଳକଣ୍ଠ ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର, ମାଧବଚନ୍ଦ୍ର ପୂଜାପଣ୍ଡା ସାମନ୍ତ, ମାଧବଚନ୍ଦ୍ର ମହାପାତ୍ର, ଅନନ୍ତ କୁମାର ତିଆଡ଼ି, ଛତ୍ସାନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଭିତରଛ ଭବାନୀଶଙ୍କର ମହାପାତ୍ର, ତଳୁଛ ବାସୁଦେବ ମହାପାତ୍ର, ଦେଉଳକରଣ ଚନ୍ଦ୍ରଶେଖର ମଙ୍ଗରାଜ, ଚଢ଼ାଉକରଣ ସୁଧାଂଶୁ ଶେଖର ପଟ୍ଟନାୟକ, ହରେକୃଷ୍ଣ ପୁଷ୍ପାଳକ, ନାରାୟଣ ମହାସ୍ୱାର, ଦାମୋଦର ପଣ୍ଡା, ହରିନାରାୟଣ ଖୁଣ୍ଟିଆ, ଜମ୍ବେଶ୍ୱର ପଣ୍ଡା, ଗଣେଶ ଦାସ ମହାପାତ୍ର, ରାଜଗୋପାଳ ଖୁଣ୍ଟିଆ, ସନ୍ଦୀପ ମୁଦୁଲି, ଦାମୋଦର ମହାନ୍ତି, ବିଶ୍ୱନାଥ ସାମନ୍ତରା, ଶ୍ରୀମନ୍ଦିରର କମାଣ୍ଡର ରବିନାରାୟଣ ମିଶ୍ର, ଶ୍ରୀମନ୍ଦିରର ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀ ଓ ନୀତି ଭାରପ୍ରାପ୍ତ ଅଧିକାରୀଙ୍କୁ କମିଟିରେ ରଖାଯାଇଥିବା ଜଣାଯାଇଛି। ଜାମ୍ମୁଠାରେ ଅନୁଷ୍ଠିତ ହୋଇଥିବା 17 ବର୍ଷରୁ କମ୍ 65ତମ ବିଦ୍ୟାଳୟସ୍ତରୀୟ ଜାତୀୟ ସମରକଳା ଖେଳ ପ୍ରତିଯୋଗିତାରେ ପୁରୀର ଦୁଇ ଜଣ ଛାତ୍ରୀ ରାଜଶ୍ରୀ ଦଳବେହେରା ଓ ମୋନାଲିସା ନାୟକ କୃତିତ୍ୱ ଅର୍ଜନ କରିଛନ୍ତି। ପୁରୀ ପୋଲିସ ଲାଇନ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ମୋନାଲିସା ଓ ଗଦାଧର ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ରାଜଶ୍ରୀ ଟ୍ରେନ୍ ଯୋଗେ ଆସି ପୁରୀରେ ପହଞ୍ଚିବାରେ ସେମାନଙ୍କୁ ସହରର ବହୁ କ୍ରୀଡ଼ାପ୍ରେମୀଙ୍କ ସମେତ ପରିବାରବର୍ଗଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଛାତ୍ରୀ ରାଜଶ୍ରୀ ଗତ 4 ବର୍ଷ ଧରି ଜାତୀୟ ବିଦ୍ୟାଳୟ ସ୍ତରୀୟ ଆସ୍ତେଡୁ ପ୍ରତିଯୋଗିତାରେ କ୍ରମାଗତ ଭାବେ ପଦକ ଲାଭ କରି ରାଜ୍ୟ ସମେତ ପୁରୀକୁ ଗୌରବାନ୍ୱିତ କରିଥିବା ବେଳେ ସେ ଯୋଗ ଓ ଓଡ଼ିଶୀ ନୃତ୍ୟରେ ମଧ୍ୟ ବେଶ୍ ସୁନାମ ଅର୍ଜନ କରିଥିବା ଜଣାଯାଇଛି।
ମୋ ନାଁ ମୋନାଲିସା ନାୟକ। ମୁଁ ପୁରୀ ପୋଲିସ ହାଇସ୍କୁଲରେ ପଢ଼ୁଛି। ସେ ଆମର ମୁଁ ଜାମ୍ମୁ କାଶ୍ମୀରକୁ ଖେଳିବାକୁ ଯାଇଥିଲି।
ମୁଁ ଜାମ୍ମୁ କାଶ୍ମୀରରେ ଖେଳିଲି, ଫାଷ୍ଟ ଖେଳିଲି ଗୁଜୁରାଟ ସହିତ। ତାପରେ ସେଥିରେ ସିଲେକ୍ସନ୍ ହେଇକି ପଞ୍ଜାବ ସହିତ ଖେଳିଲି, ହାରି ଯାଇଥିଲି। ତଥାପି ମୋର ମନ ଦୁଃଖ ନାହିଁ। ଯାହାହେଲେ ବି ମୁଁ ଫାର୍ଷ୍ଟ ଟାଇମ୍ ଖେଳିଛି, ଟ୍ରେନିଂ ବି ନ ନେଇ ନ ଶିଖିକି ବି ମୁଁ ଖେଳି ଚେଷ୍ଟା କରିଛି, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। ଆଉ ଟ୍ରେନିଂ ତ ଓଡ଼ିଶାରେ ଜମା ବି ହେଉନି, ତଥାପି ଆମ ସାର୍ ମୋତେ ଯେତିକି ଶିଖେଇଥିଲେ ମୁଁ ସେତିକି ଖେଳିକି ଷ୍ଟେଟ୍ରେ ସିଲେକ୍ସନ୍ ହେଇଥିଲି। ତାପରେ ନ୍ୟାସନାଲ୍ରେ ସିଲେକ୍ସନ୍ ନ ହେଇକି ବି ନ ହାରିକି ବି ମୋର ମନ ଦୁଃଖ ନାହିଁ। ଯେତିକି ଖେଳିଛି ମୁଁ ନିଜ ଚେଷ୍ଟାରୁ ଚେଷ୍ଟା କରିଛି ଖେଳିକି, ହାରିଲେ ବି ମୋ
ମୋ ନାଁ ରାଜଶ୍ରୀ ଦଳବେହେରା। ମୁଁ ନବମ ଶ୍ରେଣୀରେ ପଢ଼େ ଗଦାଧର ହାଇସ୍କୁଲରେ। ମୋର ପିଟି ଟିଚରଙ୍କ ନାଁ ହେଲା ଲକ୍ଷ୍ମୀପ୍ରିୟା ନାଥ। ଆଉ ମୁଁ ଜମ୍ମୁ ଖେଳିବାକୁ ଯାଇଥିଲି ସ୍କୋୟାର ମାର୍ଶାଲ ଆର୍ଟ। ଏଇଟା 65ତମ ଜାତୀୟ ସ୍ତରୀୟ ସ୍କୋୟାର ମାର୍ଶାଲ ଆର୍ଟ ପ୍ରତିଯୋଗିତା ଜମ୍ମୁ କାଶ୍ମୀରରେ ହେଇଥିଲା। ଜମ୍ମୁ କାଶ୍ମୀରର ଜମ୍ମୁ ଅଫ୍ ୟୁନିଭର୍ସିଟିରେ ଆମେ 5 ବର୍ଷ 5 ଦିନ ଧରି ଆମେ ଖେଳୁଥିଲୁ। ମୁଁ ସେଥିରେ କାଂସ୍ୟ ପଦକ ହାସଲ କରିଛି। ମୁଁ ପ୍ରଥମ ଫାଷ୍ଟ ବାଉଟ୍ DAV ସହିତ ଖେଳିଲି, ତାପରେ ବିଦ୍ୟାଭାରତୀ, ତାପରେ ଜମ୍ମୁଠୁ ମୁଁ ହାରିଗଲି। ମୁଁ ଖେଳିକି ବହୁତ ଖୁସି ଅର୍ଜନ କରୁଛି। ମୁଁ ପ୍ରଥମେ ମୋ ବାପା ମା, ତାପରେ ମୋ ଖେଳ ଟିଚର ଯିଏ ଲକ୍ଷ୍ମୀପ୍ରିୟା ନାଥ, ଆଉ ମୋର ମୋତେ ଖେଳ ଯିଏ ଶିଖାନ୍ତି ସେ ହେଲା କଟକର ଡକ୍ଟର SK Salauddin, ତାଙ୍କୁ ଦେବାକୁ ଯାଉଛି। ଏ ଗେମ୍ ପୁରୀରେ ଆମର ଏତେ ବି କୋଚିଂ ଦିଆ ହେଉନି, ଓଡ଼ିଶାର ମାତ୍ର ଗୋଟିଏ ଜାଗାରେ କଟକରେ ଦିଆହେଉଛି। ଜମ୍ମୁ କାଶ୍ମୀରରେ ଏବେ ପରଫେକ୍ଟଲି ଜୁନ୍ ମାସରେ ଏବେ ଗୋଟେ ଟ୍ରେନିଂ ଦିଆହେବ। ମୁଁ ଭାବୁଛି ସେ ଟ୍ରେନିଂକୁ ଯାଇକି ତ ସାର୍ଟିଫିକେଟ୍ ଆଣିକି ପୁରୀରେ ବି ଗୋଟେ ବ୍ରାଞ୍ଚ ଖୋଲିବାରେ ମୋର ଇଏ ଅଛି।
ପଞ୍ଚଦଶ ଶତାବ୍ଦୀର ଭକ୍ତି ଯୁଗରେ ଶ୍ରୀକ୍ଷେତ୍ର ସମେତ ସମଗ୍ର ଉତ୍କଳକୁ ଭକ୍ତିରସରେ ପ୍ଲାବିତ କରିଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସ୍ମୃତି ବିଜଡ଼ିତ ବାଲିସାହିର ସିଦ୍ଧବକୁଳ ଆଶ୍ରମ ଓ ସିଦ୍ଧବକୁଳ ଟ୍ରଷ୍ଟ ଆନୁକୂଲ୍ୟରେ ଗତ 2 ତାରିଖଠାରୁ ଆଶ୍ରମ ପରିସରରେ ଆରମ୍ଭ ହୋଇଛି ଶ୍ରୀମଦ୍ ଭାଗବତ କଥା ରସ ମହୋତ୍ସବ। ଟ୍ରଷ୍ଟର ମହନ୍ତ ଶ୍ରୀଗୁରୁ ବୈଷ୍ଣବ କୃପାପ୍ରାର୍ଥୀ ମହନ୍ତ ଶ୍ରୀନିବାସ ଓ ସନ୍ଥ ଶ୍ରୀ ପ୍ରେମାନନ୍ଦ ଦାସଜୀ ମହାରାଜଙ୍କ ଦ୍ୱାରା ଆୟୋଜିତ ଏହି ଧର୍ମାନୁଷ୍ଠାନରେ ପୁରୀର ଶ୍ରୀ ରାମଜାନକୀ ଆଶ୍ରମ ଓ ବଲାଙ୍ଗୀରର ମାରୁତି ଆଶ୍ରମର ପୂଜ୍ୟ ସନ୍ଥ ଚିନ୍ମୟ ଦାସଜୀ ମହାରାଜ କଥାବ୍ୟାସ ଭାବେ ଯୋଗଦାନ କରି ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ କ୍ରମାଗତ ଭାବେ ସନ୍ଧ୍ୟାଠାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ ସମ୍ପର୍କିତ ଆଧ୍ୟାତ୍ମିକ ପ୍ରବଚନ ପ୍ରଦାନ କରୁଛନ୍ତି। ଏହି ଅବସରରେ ପ୍ରତଃ ପୂର୍ବାହ୍ନ 8ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୂଳ ଶ୍ରୀମଦ୍ ଭାଗବତର ପାରାୟଣ ମଧ୍ୟ କରାଯାଉଛି। ଗୁରୁବାର ସନ୍ଧ୍ୟାରେ ଭଗବାନ ପୃଥୁଙ୍କ ଉପଦେଶ, ସୃଷ୍ଟି ବର୍ଣ୍ଣନା, ଭଗବାନ ଶ୍ରୀ ନୃସିଂହ ମହାପ୍ରଭୁଙ୍କ ପ୍ରାକଟ୍ୟ, ଶ୍ରୀ ବାମନ ଜନ୍ମ ଓ ଶ୍ରୀକୃଷ୍ଣ ଜନ୍ମ ବିଷୟ ବର୍ଣ୍ଣିତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ଭକ୍ତ, ଶିଷ୍ୟ ଓ ଶ୍ରୋତା ଯୋଗଦାନ କରିଥିବା ବେଳେ ଏଥିରେ ପୁରୀ ଶ୍ରୀ ରାମଜାନକୀ ଆଶ୍ରମର ସନ୍ଥ ଶ୍ରୀ ସିୟାରାମ ଦାସଜୀ ମହାରାଜ ମୁଖ୍ୟ ଶ୍ରୋତା, ଶ୍ରୀ ରାଧେଶ୍ୟାମ ମଠ ଓ ଗୌରବିହାରର ମଠାଧୀଶ ଶ୍ରୀ ସୁବଳଚରଣ ଦାସ ମହାରାଜ ଯଥାକ୍ରମେ ମୁଖ୍ୟ ଶ୍ରୋତା ଓ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଯଶୋବନ୍ତ ଜେନାଙ୍କ ଦ୍ୱାରା ଅତୀବ ଆକର୍ଷଣୀୟ ମଞ୍ଚସଜ୍ଜା କରାଯାଇଥିବା ବେଳେ ବ୍ରହ୍ମପୁରର ପ୍ରିୟମ୍ବଦା ଚୌଧୁରୀ ଏବଂ ବ୍ରଜରାଜନଗରର ବନମାଳୀ ସରାଫ ଓ ରାଜେଶ୍ୱରୀ ସରାଫ ଧର୍ମାନୁଷ୍ଠାନ ପରିଚାଳନାରେ ସହଯୋଗ ପ୍ରଦାନ କରୁଥିବା ଜଣାଯାଇଛି। ଶ୍ରୀକ୍ଷେତ୍ରର ଧର୍ମପ୍ରାଣ ଜନତା ଧର୍ମାନୁଷ୍ଠାନର ମାଧୁର୍ଯ୍ୟ ଗ୍ରହଣ କରିବା ନିମନ୍ତେ ଆୟୋଜକଙ୍କ ପକ୍ଷରୁ ନିବେଦନ କରାଯାଇଛି।
କାଚ ବୋତଲରେ ମହାରାଜ ଢଲି ଢଲିକିରି କବୀର ଦାସ ଜି ବେଶ୍ୟାର କାନ୍ଧରେ ହାତ ପକେଇକିରି ଗୋଟେ ଥର ରିକ୍ସାରେ ବୁଲି ଆସିଲେ। ଯେମିତି ବୁଲି ଆସିଲେ, ଦେଖ ଇଏ ସେ କବୀର ଦାସ, ଆରେ ଦେଖ ଦେଖ ତ ସହି। ମହାରାଜ, ସଂସାରରେ ପ୍ରଶଂସା ହେବାକୁ ବି ଡେରି ଲାଗେନି ଆଉ ନିନ୍ଦା ହେବାକୁ ବି ଡେରି। ଯୁଦ୍ଧ କରିବା ଆସିନି ବୋଲେ କଣ ଆସିନି? ବୋଲେ ଯୁଦ୍ଧ କରେଇବା ବଢିଆ ଆସିନି। ଠିକ ଅଛି, ତାହେଲେ ଯୁଦ୍ଧ କରେଇ ଦିଅନ୍ତୁ। କାହାର ସହିତ ଯୁଦ୍ଧ କରେଇବେ? ବୋଲେ ଏମିତିଆ ଲୋକର ସହିତ ତୋର ଯୁଦ୍ଧ କରେଇବି ହିରଣ୍ୟାକ୍ଷ, ଯିଏ ତୋ ଜନ୍ମ ଜନ୍ମାନ୍ତରର ଖୁଜଲି ମେଣ୍ଟିଯିବ। କିଏ? ହେ ଭଗବାନ ବରାହ ଆସୁଛନ୍ତି। ବରାହ ଭଗବାନଙ୍କ ସହିତ ହିରଣ୍ୟାକ୍ଷର ଘନାଘୋର ଯୁଦ୍ଧ ବହୁତ ସମୟ ଯାଇ ଖେଳିଲେ, କିନ୍ତୁ ଅନ୍ତିମରେ କର୍ଣ୍ଣ ମୂଳରେ।
ସିଂହ ଦ୍ୱାର, ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଚାରିପାଖରେ ଭକ୍ତଙ୍କୁ ନାକେଦମ କରୁଛନ୍ତି ବୁଲା ଗାଈଗୋରୁ ଓ ଭିକାରୀ। ବୁଲା ଗାଈଗୋରୁଙ୍କ ଗୋଡ଼ିଆଗୋଡ଼ି ଓ ଲଢ଼ାଲଢ଼ିରେ ଶ୍ରୀମନ୍ଦିର ଚାରିପାଖରେ ଭକ୍ତ ଆହତ ହେଉଛନ୍ତି। ହେଲେ ଏପର୍ଯ୍ୟନ୍ତ ବୁଲା ଗାଈଗୋରୁଙ୍କୁ ହଟାଇବା ନିମନ୍ତେ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ପଦକ୍ଷେପ ନିଆଯାଉ ନାହିଁ। ଯିବା ଆସିବା ରାସ୍ତାରେ ଗୋରୁ ଗୋଡ଼ ଲମ୍ବାଇ ଶୋଇଲେ ମଧ୍ୟ ଟ୍ରାଫିକ ଶୃଙ୍ଖଳାରେ ମୁତୟନ ପୁଲିସ ଓ ପୌରସଂସ୍ଥାର କର୍ମଚାରୀ ସେମାନଙ୍କୁ ହଟାଇବାକୁ ପଦକ୍ଷେପ ନେଉନାହାନ୍ତି। ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବାରେ ପ୍ରଶାସନିକ ପଦକ୍ଷେପ ଏଥିଯୋଗୁଁ କେତେକାଂଶରେ ଅଟକି ରହିଛି। ପୁରୀକୁ ଆଇକନିକ୍ ସିଟି କରିବା ଯୋଜନାରେ ସହରକୁ ବୁଲା ଗାଈଗୋରୁ ମୁକ୍ତ କରିବା ନିଷ୍ପତ୍ତି ରହିଛି। ଟ୍ରାଫିକ ସମସ୍ୟାର ସମାଧାନ ଓ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଜରୁରୀ ରହିଛି। ଜିଲ୍ଲା ପ୍ରଶାସକମାନେ ବାରମ୍ବାର ଏହି ପଦକ୍ଷେପ ନିଆଯିବ ବୋଲି ଜୋର ଦେଇ କହୁଥିଲେ ମଧ୍ୟ କେବେ ଏହି ପଦକ୍ଷେପ ସମ୍ପୂର୍ଣ୍ଣ ହେବ ତାର ଶେଷ ନିର୍ଘଣ୍ଟ ପ୍ରକାଶ କରାଯାଉନାହିଁ। ସେହିପରି ଶ୍ରୀମନ୍ଦିର ଚାରିପାଖ ତଥା ସିଂହଦ୍ୱାରକୁ ନୋ ଭେଣ୍ଡିଂ ଓ ନୋ ବେଗିଂ ଜୋନ୍ କରିବା ସହ ସହରକୁ ଭିକାରୀମୁକ୍ତ କରିବା ନିମନ୍ତେ ପ୍ରଶାସନର ପଦକ୍ଷେପ କେବଳ ଫାଇଲ ଭିତରେ ଅଟକିଛି। ଭିକାରୀମାନଙ୍କୁ ଉଦ୍ଧାର କରି ଥଇଥାନ କରିବା ନିମନ୍ତେ ସରକାରୀ ଯୋଜନା ଓ ଆର୍ଥିକ ବ୍ୟବସ୍ଥା ରହିଥିଲେ ମଧ୍ୟ ଏହି ସୁବିଧା ସେମାନଙ୍କୁ ଦିଆଯାଉନି। ଫଳରେ ପୁରୀରେ ମାନସିକ ନିର୍ଯାତିତ ନିରାଶ୍ରିତ ଭିକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗକୁ ଏହି ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର କରି ଥଇଥାନ କରିବାର ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ଦାୟିତ୍ୱହୀନତା ପ୍ରକାଶ କରାଯାଉଛି। ଶ୍ରୀମନ୍ଦିର ସିଂହଦ୍ୱାର ଅଞ୍ଚଳ ଓ ବଡ଼ଦାଣ୍ଡ ରାଜରାସ୍ତାକୁ ନୋ ଭେଣ୍ଡିଂ ଜୋନ୍ କରିବା ନିମନ୍ତେ ମଧ୍ୟ ପ୍ରଶାସନର ପଦକ୍ଷେପ ଆଇକନିକ୍ ସିଟି ଯୋଜନାରେ ଅଟକି ପଡ଼ିଛି। ପ୍ରତିଦିନ ଧାର୍ମିକ ସହର ପୁରୀକୁ ଦେଶ ଓ ବିଦେଶରୁ ଯାତ୍ରୀଙ୍କ ଆଗମନର ସଂଖ୍ୟା ବଢ଼ି ଚାଲିଥିବା ବେଳେ ସେମାନଙ୍କ ଚାଲିବା ନିମନ୍ତେ ମଧ୍ୟ ଏକ ଭଲ ମାର୍ଗ ପ୍ରଶସ୍ତ କରିବାରେ ପ୍ରଶାସନ ଫେଲ୍ ମାରିଛି। ପ୍ରଶାସନିକ ସହମତି ଯୋଗୁଁ ବିଶାଳ ବଡ଼ଦାଣ୍ଡ ଜବରଦଖଲରେ ରହିଥିବାରୁ ଟ୍ରାଫିକ ବିଶୃଙ୍ଖଳା ବଢ଼ି ଚାଲିଛି। ଯାତ୍ରୀମାନେ ସାଧାରଣତଃ ଚାଲିବା ନିମନ୍ତେ ନିର୍ଦ୍ଦିଷ୍ଟ ରାସ୍ତା ଗୋଟିଏ ପାଉନାହାନ୍ତି। ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ନିମନ୍ତେ ବଡ଼ଦାଣ୍ଡରେ ସ୍ୱତନ୍ତ୍ର ଚାଲିବା ରାସ୍ତା, ଗାଡ଼ି ଚଳାଚଳ ରାସ୍ତା, ଗାଡ଼ି ରହଣି ସ୍ଥଳ, ପାର୍କିଂ ପ୍ରଭୃତି କରିବା ନିମନ୍ତେ ସରକାରଙ୍କ ଆଇକନିକ୍ ସିଟି ଯୋଜନାରେ ଆର୍ଥିକ ବ୍ୟବସ୍ଥା ହୋଇଥିଲା। ହେଲେ ସବୁ ସରକାରୀ ନିଷ୍ପତ୍ତି ଅଚଳ ହୋଇ ପଡ଼ି ରହିଛି, ଯାହା ଯାତ୍ରୀ ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷର କାରଣ ପାଲଟିଛି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।